ଏଇନା କେଜାଣି, ଦେଖିଲେ ଜଣା ପଡ଼ିବ।
ହେଇ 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 ହେଇ।
ଏଇ, ଟିକେ ଉପରେ ଥୋଇ ଦିଅନି।
ଚପଲ।
ଧୂପକାଠି ଗୁଡ଼ା କହିଲେ।
ନା ନା, ତୁ ଖା।
ଏଇଠି ରହିବ, ଏଇଠି ରହିବ, ତା ସାମ୍ନାରେ ରଖ।
ନା ନା, ସେ ତୁ ଖା, ମୁଁ ତ ମୁଗ ଖାଉନୁ।
ଓ, ଖୋଲିଦେବି। 5 ଟଙ୍କିଆ ପ୍ୟାକେଟ୍ ବି କେତେ ବଡ଼ ଥିଲା, ଏଇନା ପୁରା ସବୁ କିଛି ପୁରା ଟୁଇଁ ଟୁଇଁ କରିଦେଇଛି। ହଁ, ଖୋଲିଦେବି। ସମସ୍ତଙ୍କୁ ନମସ୍କାର। ସକାଳୁ ସକାଳ, ସକାଳୁ ନୁହଁ, ଏବେ 11ଟା 11:30 ବାଜିଲାଣି। ଗାଧେଇ ପାଧେଇ ସବୁ କାମ ସାରିକି ଖିଆପିଆ ସବୁ ସରିଯାଇଛି। ମୁଁ ତ ପୂଜା ଦେବିନି, ତା ବାପା ଆଜି ପୂଜା ଦେଲେ। ଆଉ ଯାଇଥିଲେ ତା ବାପା ଝିଅକୁ ଛାଡ଼ିବା ପାଇଁ ସ୍କୁଲରେ, ଛାଡ଼ି ଦେଇକି ଆସିଲେ। ଆସିଲା ବେଳେ କ'ଣ କ୍ଷୀର, ତେଲ, ଠାକୁର ଘର ଧୂପକାଠି ନେଇକି ଆସିଲେ। ଝିଅର ମୁଗ ଏସବୁ ନେଇକି ଆସିଲେ। ଏବେଠାରୁ ଭିଡ଼ିଓଟା ଆରମ୍ଭ କଲି। ଏଇ ତା ବାପା। ସମସ୍ତଙ୍କୁ ଜୟ ଜଗନ୍ନାଥ କହିଦିଅ।
ଜୟ ଜଗନ୍ନାଥ।
ପାଣି ବୋତଲଟା ରଖିକି କହିଲାନି।
ପାଣି ରଖିବା, ପାଣି ପିଇବା ପାଇଁ କି ରଖିବୁ କ'ଣ?
ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇବି, ରୁହନ୍ତୁ, ସେ କରିସାରୁ। ମୋ ଝିଅ ମୋତେ ଆସିକି କହୁଛି, ମାମା କାହିଁ? ଦେଖେଇବି। ଘୋଡ଼େଇ ଦେଇଛି, ଏଇନା ଆଉ କରୁନି। ମୁହଁଟା ଘୋଡ଼େଇ ଦେଇଛି ଗାମୁଛା ଦେଇକି। ଆସିକି କହୁଛି, ମାମା ମୁଁ କାଇଁ? ସେ ଆଉ ଥରେ କରିଲେ ଦେଖେଇବି ଆପଣମାନଙ୍କୁ।
ସୋୟାବିନ୍ ଆଳୁ ତରକାରୀ, ଆଉ କ'ଣ ହବ? ବାଇଗଣ ଭଜା, ବାଇଗଣ ଭଜା, ଯେଉଁ ବୋଇତି କଖାରୁ ଭଜା ହେବ ତାୱାରେ। ଗୁରୁବାର ଆଜି। ଆଉ ଏ ତ ଡାଲମା ଖାଇବେନି ଆମ ଘର ଲୋକ। ମାମୁନି ମାମା ଡାଲମା ଖାଇବନି, ମାମୁନି ଖାଇବନି। ସୋମବାର ଖାଇଥିଲା, ଆଉ ଖାଇବନି, ଫେର ସୋମବାର ଖାଇବ। ବାଇଗଣ ଭଜା ଆଉ ସୋୟାବିନ୍ ତରକାରୀ। ଆଉ କଥା ମୁଁ କହିଲେ ସେ ପୁଣି କେତେ କ'ଣ ମୋତେ କହିଯିବ ପୁଣି। ଏ ଇସୁ, ଇସୁ, ଆରେ ଏଇ ଅନେଇଲୁ, ଶୋଉନୁ, ଏ ଶୋଉନୁ, 2ଟା ହେଲାଣି, ଶୋଉନୁ। ହଁ, 2ଟା ହେଲାଣି, ଶୋଉନୁ। ଦେଖ ମୋତେ କେମିତି କେମିତି ଖତେଇ ହେଉଛି ଦେଖ।
ତାକୁ ପଚାର କିଏ ମାରିଛି ତାକୁ।
କିଏ ମାଇଲା ତତେ କିଏ? ଆଡ଼େ ନା, ଦେଖ ସେ କେତେ ମାନେ ଦେଖ ତା ଢଙ୍ଗ ଦେଖ ଟିକେ। ଏଇ, ତତେ କିଏ ମାଇଲା ଲୋ ଧନ? କିଏ ମାଇଲା ତତେ?
ଏଇ, ତତେ କିଏ ମାରିଲା କହିଦେଲୁ ଇସୁ।
ତତେ ମାଇଲା କିଏ?
ଏଇ ମାମା।
କହିଦେ ଟିକେ, କହିଦେନି।
ଏଇ ମାମା।
କହିଦେ ଦିଦିକି, ଦିଦିକି କହିଦେ, ଦିଦିକି କହିଦେ, ଦିଦି ଆସିଲେ ଗାଳି କରିବ। କହିଦେ କିଏ ମାଇଲା ତତେ? ତତେ କିଏ ମାଇଲା?
କହିଦେ, କହିଦେ କିଏ ମାରିଲା ଇସୁମା, କିଏ?
ଏମିତି ସବୁଦିନ ରାତି ପାଉଛି ତାର ଆରମ୍ଭ ହେଉଛି। ଆଡ଼େ ଯଦି ପନିପରିବା ନେଇକି ଆଡ଼େ କୁଆଡ଼େ ଫୋପାଡ଼ିଲାଣି, ଆଡ଼େ ବାସନ ନେଇକି କୁଆଡ଼େ ଫୋପାଡ଼ିଲାଣି, ଆଡ଼େ ପାଣି ବୋତଲ ନେଇକି ତ ଘରେ ଢାଳିକି ତାକୁ ତା ଦେହରେ ନାଚିବ। ମାନେ କେତେ ଦୁଷ୍ଟାମି ସେ କରୁଛି ଆମର।
ତମେ ମାରିଲ?
କିଏ ମାଇଲା ଲୋ ତତେ? କିଏ ମାଇଲା? ହଁ।
ସେ ଜମା କହିବନି ମୋ କଥା। ଟିଭି ଦେଖୁଛନ୍ତି ବାପା? ଟିଭି ଦେଖୁଛନ୍ତି? ଶୋଇଲା ବାପା? ଶୋଇଛନ୍ତି, ଟିଭି ଦେଖୁଛନ୍ତି। ଆଉ ତମେ ଶୁଅ, ତମେ ଘୋଡ଼େଇ ଘୋଡ଼େଇକି ଶୁଅ ଟିକେ। ଘୋଡ଼େଇକି, ମୁହଁ ଘୋଡ଼େଇକି ଶୋଇଲ ମୁହଁ ଦେଖିବା। ଆଜି କାଲି ତ ଭିଡ଼ିଓ କରାହେଇନଥିଲା। କାଲି ଟିକେ ବ୍ୟସ୍ତ ବ୍ୟସ୍ତ ରହିଗଲି, ତାପରେ ଭୁଲିଗଲି, ଆଉ କରାହେଇନଥିଲା। ଆଉ ଆଜି ଏବେଠାରୁ ଆରମ୍ଭ କଲି। ଆଉ ଏଇ ଭାତ ବସେଇଛି। ମୋ ବଡ଼ ଝିଅ ଯାଇଛି ସ୍କୁଲ, ଆଉ ମୁଁ ଏଇ ଭାତ ବସେଇକି। ଆଉ ଆଜି ତ ଥଣ୍ଡା ଟିକେ ଜୋର ଲାଗୁଛି, ବର୍ଷା ପକଉଛି। ଆଉ ମୋର ଉଠୁ ଉଠୁ ଆଜି ଟିକେ ଡେରି ହେଇଗଲା। ମାଉନି ବାପା ସବୁ କାମ କଲେ।
ରୋଷେଇ କଲେ, ମୋ ପାଇଁ ଟିକେ ଚା କରିଦେଲେ, ଝିଅ ପାଇଁ ଭାତ କଲେ, ତାପରେ ଭଜା ଟିକେ କଲେ। ମୁଁ ଉଠିକି ଖାଲି ତାକୁ ଖାଇବା ପାଇଁ ଦେଇକି ବିଦା କଲି। ଆଉ ଗାଧୁଆ ପାଧୁଆ କରିକି ମୁଁ ଖାଇଲି। ଖାଇସାରିକି ଏଇ ରୋଷେଇ ବସେଇଲି। ଏଇନା ରୋଷେଇ ଆରମ୍ଭ କଲି। ଆଉ ସାନ ଝିଅଟା ଭାରି ହଇରାଣ କରିଛି। ମୁଁ ଆପଣଙ୍କ ପଛରେ ଆପଣଙ୍କ ସହିତ ଗପୁଛି। ଏଇ ପୋଇ, ଆଜି ପୋଇ ଭଜା ହବ। ଏଇ ଦେଖ, ଫୋନ ନବ ବୋଲି କାନ୍ଦୁଛି। ଇସିମା, ଆଉ କାନ୍ଦୁନ, କାନ୍ଦୁନ, ଏ କାନ୍ଦୁନ। ଓ ମା, ଓ ବୋ, ରାଗି ଯାଇଛି, ରାଗି ଯାଇଛି। ରାଗିନ, ରାଗିନ ମୋ ସୋନା ମା। ମା, ସୋନା ମା, କ'ଣ ଖାଇଛ ସକାଳେ ଟିକେ କହିଦେଲ ସମସ୍ତଙ୍କୁ। ଆମା, ଟିକେ ନମ କରିଦିଅ ଟିକେ ସମସ୍ତଙ୍କୁ।
ପୋଇ ଆଳୁ ତର ପୋଇ, ଆଳୁ, ବାଇଗଣ, ଫୁଲକୋବି ପକେଇ ତରକାରୀ କରିଦିଅ।
ଆଉ ତରକାରୀ ନୁହଁ, ଭଜା।
ମୋ ପାଇଁ ଟିକେ ଆଳୁ ଟିକେ ପୋଡ଼ିଦେବ, ଗ୍ୟାସରେ ସିଝେଇକି ଗ୍ୟାସରେ ପୋଡ଼ିଦେବ, ଆଉ ଟମାଟୋ ଗୋଟେ ମୋର ପୋଡ଼ିଦେବ। ଭଜା କ'ଣ, ଟିକେ ତାକୁ ତରକାରୀ କରୁନ, ଯେମିତି ମାନେ ଝୋଳ ଥିବ ଫେରେ ଭାତ ଖାଇବା ପାଇଁ। ଆଉ ଭଜା କଲେ ଶୁଖିଲା ଭାତଟା କେମିତି ଖାଇବି ସବୁଦିନ?
ଆଳୁ ସିଝା ଲଗେଇ ଖାଇବ।
ତ ଆଳୁ ସିଝା ଲଗେଇଲେ କ'ଣ ହେବ? ଇଏ ସାନ ଝିଅ ଭାରି ଦୁଷ୍ଟ କରୁଛି। ସାନ ଝିଅ ଭାରି ଦୁଷ୍ଟ ହେଉଛି, ଏମିତି ଦୁଷ୍ଟ। ଫୋନ୍ ନେଇ କ'ଣ କରିବି ଫୋନ୍? ତୁ ପୋଇ କାଟେ, ପୋଇ କାଟେ, ତୁ ପୋଇ କାଟେ, ଏଠି ପୋଇ କାଟେ, ପୋଇ କାଟେ ତୁ। ବର୍ଷାରେ ଓଦା ହେଇକି ଆସିଲୁ ମା, ମୋତେ ଛିଙ୍କ ହେଉଛି, ଥଣ୍ଡା ହେଇଗଲା ନା କ'ଣ ମୋତେ ଫେର।
ସେଇଥିରେ ତ ଗଞ୍ଜି ପିନ୍ଧୁନ, ଗଞ୍ଜି ପିନ୍ଧୁଛ।
ଏଇ ଇସୁ ରାଗିଲା, ଏଇ ଇସୁ ରାଗିଛି, ଇସୁ ରାଗିଛି, ଇସୁ ରାଗିଛି, ଇସୁ ରାଗିଛି। ଇସୁ ଆଜି ଜଲ୍ଦି ଶୋଇପଡ଼ିଲାଣି। ଇସୁ ଆଜି ଗୁଡ୍ ଗାର୍ଲ ହେଇଛି, ଜଲ୍ଦି ଶୋଇପଡ଼ିଲାଣି। ହଁ, ଦୁଧୁ ଖାଇକି ଶୋଇପଡ଼ିବ। ସୁନା ଝିଅଟା ଆଉ କିଛି ବା ସୁନା ଝିଅଟା। କ'ଣ ରୋଷେଇବାସ ହେଉଛି ଟିକେ ଆଜି ଦେଖିବା। କପଡ଼ା ପତ୍ର ଆଜି ସଫା ହେଇନି, ପାଗ ତ ଖରାପ, କ'ଣ ସଫା ହେବ? ସଇଲା ରୋଷେଇ?
ଖାଲି ପ୍ଲାଷ୍ଟିକ।
ଭୋକ ଲାଗିଲାଣି ମୋତେ।
ପ୍ଲାଷ୍ଟିକ ପୋଡ଼ା ପୋଡ଼ା କରିଦଉଛି।
ଆଳୁଟା ସିଝା ହେଇଛି, ଗ୍ୟାସରେ ପୋଡ଼ା ହେବ। ଦରଦର ସିଝା ହେଇଛି, ଗ୍ୟାସରେ ପୋଡ଼ା ହେବ। ଆଉ ଶୁକ୍ରବାର ଆଜି ଆଇଁଷ ବାରିଟା, ପାଗଟା ଭଲ ହେଇଛି ଆଇଁଷ ଖାଇବା ପାଇଁ, କିନ୍ତୁ ଶୁକ୍ରବାର ଫୁଲକୋବି, ପୋଇ, ଆଳୁ, ମୂଳା ଇଏ ସବୁ ତରକାରୀ ହେବ। ଭାତ ହେଇସାରିଲାଣି। ଆଉ ଆମର ଇଏ ମାମୁନି ମାଆକୁ, ଏ କାଶ୍ମୀରର ଲୋକ ତ, ଆର ଥଣ୍ଡା ହେଲେ ଜୋରେ ଥଣ୍ଡା ଲାଗୁଛି, କାମଧନ୍ଦା ବନ୍ଦ। ଗରମ ହେଲେ ଜୋରେ ଗରମ ଲାଗୁଛି, କ'ଣ କରିବି? ବର୍ଷା ହେଲେ ଜୋରେ ବର୍ଷା ହେଉଛି, ବିଛା ବାହାରୁଛି, କ'ଣ କରିବି? ମାନେ ଆକୁ ଇଏ ମାମୁନି ମାଆକୁ ମୁଁ ନରେନ୍ଦ୍ର ମୋଦି ସହିତ କଥା ହେଇଛି, ଚନ୍ଦ୍ରକୁ ପଠେଇବି, ଚନ୍ଦ୍ରରେ ଯାଇକି ରହିବ, ସେଠି କିଛି ତକଲିଫ ନାହିଁ। ମାମୁନି ମା ଚନ୍ଦ୍ରରେ ରହିବ।
ପଠାଉନ ଚନ୍ଦ୍ରରେ ତ ଆହୁରି ଭଲ।
ସେଇଠି ରହିବ, ସେଠି ନାହିଁ ଥଣ୍ଡା, ନାହିଁ ଗରମ, ନାହିଁ ବର୍ଷା, କିଛି ନାହିଁ ସେଠି। ତୁମକୁ ସେମିତିଆ ପାଗ ଦରକାର। ଆଉ ଯେଉଁଠି ମାନେ ତୁମକୁ ପ୍ରୋବ୍ଲେମ୍ ନଥିବ, ସେମିତିଆ ଜାଗା ତୁମେ ଖୋଜିକି ବାହାର କରିବାକୁ ପଡ଼ିବ ତୁମ ପାଇଁ। ଆଉ
ଯୋଉଠି ବେଶୀ ଥଣ୍ଡା ନଥିବ।
ଏ ବିଛା, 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 ବିଛା ଦେଖିଲ? ବିଛା ନା କହିଲା ବେଳକୁ କେମିତି ଡେଇଁ ପଡୁଛି। ମାନେ ଇଏ ମଣିଷ, ଗୋଟେ ବିଛାଟେ ବାହାରିବ, ତେନ୍ତୁଲିଆ ବିଛା।
ସତରେ ଭାବିଲି।
ତାକୁ ଦେଖିକି ସେ ହାଉଳି ଖାଉଛି।
ପନିର ତରକାରୀ।
ଏଇଟା କଣ ଆଳୁ କଷା ହଉଛି?
ହଁ।
ଏଇଟା ପନିର, ଏତିକି ପନିର?
ଆଉ ବା ଥୋଇ ଦେଇଛି ଝିଅ ପାଇଁ, ସକାଳ ପାଇଁ। ସକାଳେ କରିଦେଲେ ସେଇ ସ୍କୁଲରେ ନେଇଯିବ।
ମାନେ କଣ ସେ ଭାତ ଖାଉନି ବୋଲିକି 4 ଦିନ ହେଲା ତାର ଡିମାଣ୍ଡ ହେଲାଣି, ମୁଁ ଟିକେ ପନିର ଖାଇବି, ତା ପାଇଁ ପନିର ହିଁ ମଗେଇଦେଲା ନା। ହଉ, ଗଲା ଝିଅ ତମର। ଆଉ ଏଇ ଆଇଲା। ଭାତ ଖାଉନାହିଁ, ତାକୁ ଚାଉଳ ବାସ୍ନା ହଉଛି, ଖାଉନି, 4 ଦିନ ହେଲା ଭାତ ଖାଇନି। ଏଇ ଆଉ ଗୋଟେ ବାଳୁଙ୍ଗି, ଏଇ ତା ମା।
ମାନେ ବାଳୁଙ୍ଗିର ମା।
ବାଳୁଙ୍ଗିର ମା।
ଆଉ ବାଳୁଙ୍ଗିର ବାପାଙ୍କୁ ଟିକେ ଦେଖି। ବାଳୁଙ୍ଗିର ବାପା କାଇଁ? ହେଇଟି ବାଳୁଙ୍ଗିର ବାପା। ଆଉ ଏଇ ହଉଛି ଆମର ନମ୍ବର ୱାନ୍ ବାଳୁଙ୍ଗି।
ଦେଖୁନ, ଗୋଟେ I card ଟେ ପକେଇ ଦେଇକି ବଇଛନ୍ତି ମ୍ୟାମ୍। ଓ ମ୍ୟାମ୍, ମ୍ୟାମ୍, ଏ।
ଭିତରୁ ଘିଅ ବାହାରେ।
Ma'am, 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 ma'am.
Paneer ବେଶୀ ଭାଜି ନାହିଁ, ମତେ ଟିକେ ନରମ ନରମ ଥିଲେ ଭଲ ଲାଗେ ପନିରଟା।
ଘୁଞ୍ଚା।
ଆଉ କ'ଣ ହବ?
ପେ, ପେ।
ଏଠି କ'ଣ ହବ?
ପୁରୀ ବେଲା ବା ଟିକେ ଘୁଞ୍ଚୁନା, ମୁଁ ଆଣି ସାରେ।
ଆରେ, ସପଟା କାଇଁ ଏଠି ପକଉଛୁ? ଆରେ, ପ୍ଲାଷ୍ଟିକ ଏଠି ଅଛି।
ମୁଁ କିଛି ପାଉନି ସାମ୍ନାରେ।
ଦେଖୁନୁ, ସେ ଘରେ ଅଛି।
ଯାହା ପାଇଁ ଧରି।
ଆସନ ୟା।
ଆସନ୍ତୁ, ଝିଅର କାମ ନାହିଁ। ବାବା, ଦେଖ ଦେଖ, ସେପଟେ ଆଉ ଗୋଟେ ହେଇ ପଇଲା, ହେଇ ପଇଲା ତା ଗୋଡ଼। ଭଲ ହେଇଛି।
କଣ କରିବ କହିଲ ସେ ଛୁଆକୁ? ଏତେ ଦୁଷ୍ଟ ହଉଛି, ଟିକେ କୋଉଠି ଚୁପ୍ ରହୁନି।
ଓ।
ତାକୁ ଟିକେ କାଖେଇ ଦେଖ ଦେଖ।
କାଖେଇ ପଳେଇ ଆସୁଛି, ରହୁନି ମୋ ପାଖରେ।
ବାପା ଦେଖେଇବେ।
ଏ ଦେଖ, ମାମା ପୁରୀ ଛାଣିଦବ।
ଅଳ୍ପ ଅଳ୍ପ ଆଟା ଦେ।
ଏଇ ଦିଦି ଦଳି ଦେଲା ପୁରୀ।
ଆଟା ପୁରା ଅଳ୍ପ ଦେ।
ଏଇ ଦିଦି ଏଇ ପୁରୀ ଦଳୁଛି, ଏଇ ଦିଦିକି ଦେଖେ। ଆଉ ଏଇ ମାମା ଏଠି ତେଲ ଢାଳିଲା କଢ଼େଇରେ, ତେଲ ଗରମ ହବ, ପନିର ତରକାରୀ କରିସାରିଲାଣି।
ମାନେ ହାଫ ଲିଟରର ପଇସା ନେଇଛି।
ଆଉ ଇଏ ହେଇଛି, ଆଉ ଏଇ ତେଲ ଢାଳିଲା, ତେଲ ଗରମ ହେଲେ ପୁରୀ ଛାଣିଦବ।
ମତେ ଟିକେ ସାଇଡ୍ ଦିଅ।
ପୁରୀ ଛାଣିଦବ, ତାପରେ ଆମ ଇସୁ ଖାଇବ।
ନା, ମୁଁ ଖାଇବି।
ଆମ ଇସୁ ଖାଇବ। ଏଇ ଦିଦି ଏଠି ପୁରୀ ବେଲୁଛି, ଦେଖିଲୁ? ଏଇ ମାମା, ଦେଖିଲୁ? ହେଲା, ଏଇ ସଇଲାଣି ଭାଇ, ସଇଲା, ଆଉ ଅଳ୍ପ ସମୟ ଲାଗିବ।
ଛାଣିବା ପାଇଁ ଟାଇମ୍ ଲାଗିବନି, ସାଙ୍ଗେ ସାଙ୍ଗେ।
ଆଉ ଅଳ୍ପ ସମୟ ଲାଗିବ, ଆଉ ଅଳ୍ପ ସମୟ ଲାଗିବ ଭାଇ, ସଇଲାଣି। କେତେ ସମୟ ଆଉ ଲାଗିବ କି?
ରେଡି ହେଇଗଲା, ଖାଲି ତରକାରୀ ହେଇଗଲା।
କ'ଣ କରୁଛ ମା? ସାଇଡ୍।
ହେଇଗଲା ନା, ଖାଇବା ଆମେ।
ଏତେ କ'ଣ ଥୋଇଦେଲୁ ଲୋ?
ଭାତ ଖାଇବା।
ତରକାରୀ, ଏଠି ପୁରୀ।
ପୁରୀ ଏତିକି ଜମା?
ହଁ।
ମୁଁ ଭାବୁଥିଲି ଆଉ ଟିକେ ଚକୁଟିବି, କିନ୍ତୁ ଇଏ ହେଲାନି ମୋତେ ଆଉ। ତାପରେ ତାପରେ କରିଚାଲିଲି। ଏତିକି ହବ କି ନାହିଁ ମୁଁ ଜାଣିନି।
ମୁଁ ଜାଣିନି, ମୋର ହେଲେ ହେଲା। ତମେ ସବୁ ଭାତ ଭିଡ଼ି ଦିଅ, ନ ଖାଅ।
ନ ହେଲେ ଭାତ ଖାଇବ ଆଉ। ନେଇକି ଯା।
ହଉ।